ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପାଣି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ 13 ନମ୍ବର ବାସିନ୍ଦା। ପିଇବା ପାଣି ଯୋଗାଣ ଦାବିରେ ରାଜରାସ୍ତା ଅବରୋଧ କଲେ ମହିଳା। ଲଗାତାର ଭାବେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ଜଳଯୋଗାଣ ଦିଗରେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ବିଭାଗୀୟ ଅଧିକାରୀ, ଯେଉଁଥିପାଇଁ ଅତିଷ୍ଠ ହୋଇ ବସ୍ତି ବାସିନ୍ଦା ଚରମ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନରୁ ପାଣି ସପ୍ଲାଇ ଆସୁନଥିବାରୁ ବିଭାଗୀୟ ଅବହେଳାକୁ ଦାୟୀ କରି ତାତିଲେ ବାରିପଦା 13 ନମ୍ବର ୱାର୍ଡର ବସ୍ତି ବାସିନ୍ଦା। ଆଜି ଶତାଧିକ ମହିଳା ଗଗରା ବାଲ୍ଟି ରଖି ବାରିପଦା ରେଲୱେ ଷ୍ଟେସନ ସମ୍ମୁଖରେ ରାସ୍ତା ବନ୍ଦ କରି ଧାରଣାରେ ବସିଛନ୍ତି। ଦୀର୍ଘଦିନରୁ ପାଣି ଆସୁନଥିବାରୁ ଏଠାକାର ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ବାବଦରେ ବାରମ୍ବାର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବାରୁ ଆଜି ବାଧ୍ୟ ହୋଇ ସହରର ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ସ୍ଥାୟୀ ସମାଧାନ କରାନଯାଇଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି କହିଛନ୍ତି। ଆନ୍ଦୋଳନକାରୀ ମହିଳା ଜଳଯୋଗାଣ ଦାବିରେ ଦୀର୍ଘ ସମୟ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଛି। କିନ୍ତୁ ଖବର ପାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ନ କରିବା ରାଜ୍ୟ ସରକାରଙ୍କ 5T ହେଉ ମୋ ସରକାର କାର୍ଯ୍ୟକ୍ରମର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାରୀମାନେ ନ ପହଞ୍ଚିବା ଭଳି ଘଟଣା ପ୍ରମାଣ କରୁଛି ଜନସମସ୍ୟା ପ୍ରତି ପ୍ରଶାସନ କେତେ ସଚେତନ। ମାତ୍ର ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ନିୟନ୍ତ୍ରଣ କରିବା ସହ ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ମାଧ୍ୟମରେ ଉଦ୍ୟମ ଚଳାଇଥିଲେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରିନାହିଁ। ତେବେ ଜଳ ବିନା ଜୀବନ ଧାରଣ ଅସମ୍ଭବ ଜାଣି ସୁଦ୍ଧା ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ନୀରବତା ଅବଲମ୍ବନ କରିବା ସରକାରଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରୁଛି ବୋଲି ଅଭିଯୋଗ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନେ ଖୁସି ତ ଉକ୍ତିକୁ ଉପହାସରେ ପରିଣତ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଯାତାୟାତ ଠପ୍ ହୋଇ ପଡ଼ିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହେଲେ ବହୁ ବିଳମ୍ବରେ ବିଭାଗୀୟ ସହକାରୀ ଯନ୍ତ୍ରୀ ପହଞ୍ଚି ଆଲୋଚନା କରିଥିଲେ।
ବାସିନ୍ଦା ମଧୁସୂଦନ ବାବୁ, ଆମର ଯୋଉ SHG group federation ହେଇଛି, ତାର ପ୍ରେସିଡେଣ୍ଟ ବି ଜଳସାଥୀ ହିସାବରେ ମୋତେ ଆମ PWD ଅଫିସରେ ବି ନିଯୁକ୍ତ କରିଛନ୍ତି। କିନ୍ତୁ 8 ଦିନ ପରେ ଆମର ଲେଡିଜ୍ ଟିମ୍ ଯାଇଥିଲେ କମ୍ପ୍ଲେନ୍ ଦେବା ପାଇଁ, PWD ଅଫିସକୁ ଯାଇଥିଲେ ଆମ ଲେଡିଜ୍ ଟିମ୍, କିନ୍ତୁ କମ୍ପ୍ଲେନ୍ ସେଠି ରଖା ହେଇନି। ତାପରେ ଆଜି ଆମେ 3 ଦିନ ହେଲାଣି, ତାପରେ କୁହାହେଇଛି ବି, ଆଉ ଥରେ କମ୍ପ୍ଲେନ୍ ଦିଆହେଲୁ ଯେ ଆପଣ ପାଣି ଛାଡ଼ନ୍ତୁ, ତଥାପି ପାଣି ଛଡ଼ା ହେଇନି।
ପାଣି ଛାଡୁନାହାନ୍ତି।
ବାଧ୍ୟ ହେଇକିନା ତାପରେ ଆମେ ପୁଣି ଆଜି ମୋତେ ଯେତେବେଳେ ଖବର ଦିଆହେଲା, ମୁଁ ଏଠି ଜଳସାଥୀ ହିସାବରେ ବି ନିଯୁକ୍ତ ହେଇଥିଲି। ମୋ ଘରକୁ ଯେତେବେଳେ ଖବର ଦିଆହେଲା, ମୋ ଦିଦି ଆସନ୍ତୁ, କାହିଁକି ପାଣି ଆସୁନି। ତ ପାଣି ଆସିବା ନ ଆସିବା ଦ୍ୱାରା ମୁଁ ଆସିଲି, ଦେଖିଲି ବେହେରା ସାର୍ ଅଛନ୍ତି, କିନ୍ତୁ ସେ କହୁଛନ୍ତି ବର୍ତ୍ତମାନ ପାଣି ଗାଡ଼ି ଆମ ୱାର୍ଡକୁ ଛାଡ଼ିଦେବେ, ଯେଟା ଆମ ପାଇଁ ଇମ୍ପସିବଲ୍, କାରଣ ଆମେମାନେ ବି ସର୍ଭିସ ହୋଲ୍ଡର। ପାଣି ବୋହିକି ଆମେ ଘରେ ରଖିକି କେତେ ସମୟ ଆମେ ଦେଇପାରିବୁ? ଆଜି କହୁଛନ୍ତି, ଆମେ ଲେଡିଜ୍ ଟିମ୍ ଆସିଲା ପରେ କହୁଛନ୍ତି ପାଣି ଗାଡ଼ି ଏତେ ଦିନ ପର୍ଯ୍ୟନ୍ତ ଦୁଇ ଦୁଇଟା ଟାଙ୍କି ହଉଛି, କିନ୍ତୁ ଷ୍ଟେସନ ବଜାରରେ କାହିଁକି ପାଣି ଅସୁବିଧା? ତେଣୁ ଆଜି ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି
ପାଣି ଆସିବ, ଆସିଲା ପରେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ଗୋଟେ ଗାଡ଼ି ବି କିଛି ବି ଛାଡ଼ିବାନି ଆଜି।
Krishnachandra Behera, assistant engineer PHE।
Sir, କ'ଣ ହେଇଛି ସମସ୍ୟା?
ଶନିବାର ଦିନ 4ଟା ବେଳେ ଗୋଟେ ବୋରିଂ ବନ୍ଦ ଅଛି, ମଟର ଖରାପ ଅଛି। ଆଚ୍ଛା, ହଁ, 4ଟା ପରେ ଯେହେତୁ କମ୍ପ୍ଲେନ୍ ପାଇଲୁ, ଆଉ ସେଦିନ ଆଉ କାମ କରିହେଲାନି। କାଲି ରବିବାର ଥିଲା ଆଉ ଷ୍ଟାଫଙ୍କର ୱିକଲି ଅଫ୍, ଆଜି କାମ ଆରମ୍ଭ ହେଇଛି।
କେତେଟା ସୁଦ୍ଧା ପାଣି ଯୋଗାଣ ସ୍ୱାଭାବିକ ହେଇଯିବ?
ସ୍ୱାଭାବିକ 4ଟା 5ଟା ସୁଦ୍ଧା ହେଇଯିବ କାମ, ଆଉ ତାପରେ ସ୍ୱାଭାବିକ ହେବ।
ଆପଣ ନାମ ପରିଚୟ କୁହନ୍ତୁ।
ବାସନ୍ତୀ ପାତ୍ର, ଭରଚନ୍ଦ୍ର ପାତ୍ର, ବ୍ରଏଲର ଦୋକାନ।
କଣ ହେଇଛି?
ଷ୍ଟେସନ ବଜାର।
କଣ ପାଇଁ?
ଆଜି 3 ମାସ 4 ମାସ ହେଲାଣି, ଟିକେ ବି ପାଣି ଯାଉନି। ଆଜି ସକାଳୁ ଯଦି କାଢି ଦଉଛନ୍ତି, 4ଟା ବେଳକୁ ଆସୁନି ପାଣି। ଆଗରୁ 3ଟା ବେଳକୁ ପାଣି ଆସୁଥିଲା, 4ଟା ବେଳକୁ ଆଉ ଏବେ ବି ପାଣି ଛାଡୁନାହାନ୍ତି। ସନ୍ଧ୍ୟାବେଳେ ସବୁବେଳେ କହିବେ ପାଣି ଆସୁନୁ।
ତେବେ ଅଭିଯୋଗ କାହା କାହା ପାଖରେ ଦେଇଥିଲେ, କୋଉ କୋଉ ସମୟରେ ଦେଇଥିଲେ?
ଏଇଠି ଆମେ କହିଲେ ମାତ୍ର ସେମାନେ କହିବେ ଆମେ ପାଣି ଉଠୁନି, ଆମେ କଣ କରିବା, ସବୁବେଳେ କହୁଛନ୍ତି।
ଆଜି ମୁଁ ଯାଇକି ସେ ଅଫିସର ହଉ ଯିଏ ହଉ, ମୁଁ ଟାଣିଛି। ଆପଣ ମନରେ କେସ୍ ଦଉନ୍ତି, ଯାହା କରନ୍ତୁ, ମୁଁ ଟାଣି ଟାଣି ଆଣିଛି। କହୁଛୁ କି ପାଇଁ ଆମେ ଯିବା କି? ମତେ କହୁଛନ୍ତି କି ପାଇଁ ଯିବି? ମୁଁ କହିଲି ଆପଣ ପାଣି ଖୋଲନ୍ତୁ, ତାପରେ ମୁଁ ଛାଡ଼ିବି।
କେତେ ଦିନ ହବ ପାଣି ପାଉନାହାନ୍ତି?
ଆଜି 3 ମାସ 4 ମାସ ହେଇଗଲାଣି, 3 ମାସ 4 ମାସ ହେଲାଣି ଗୋଟା ପରେ ପାଣି ଦଉଛନ୍ତି।
ଆମେ ପାଣି ପାଉଛେ।
ଆଜି ବି ଦେଖ, ଆଦୌ ଆସିନାହିଁ।
ତେବେ ଏଇ ଯୋଉ ବନ୍ଦ କରିଛନ୍ତି ରାସ୍ତା, କୋଉ କୋଉ ୱାର୍ଡର ବାସିନ୍ଦା ବନ୍ଦ କରିଛନ୍ତି?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।